ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ଚେତନ ଶର୍ମା ଇସ୍ତଫା ଦେବା ପରେ ଓଡ଼ିଶା ପାଇଁ ଆସିଛି ଖୁସି ଖବର। ଓଡ଼ିଆ ପୁଅ ଶିବ ସୁନ୍ଦର ଦାସ ବିସିସିଆଇର ଅନ୍ତରୀଣ ମୁଖ୍ୟ ଚୟନକର୍ତ୍ତା ହୋଇପାରନ୍ତି। ଏବେ ଚୟନ କମିଟିର ସଦସ୍ୟ ଅଛନ୍ତି ଶିବ ସୁନ୍ଦର ଦାସ। ବିସିସିଆଇର ନିୟମ ଦୃଷ୍ଟିକୋଣରୁ ଶିବ ସୁନ୍ଦରଙ୍କୁ ଏ ଗୁରୁଦାୟିତ୍ୱ ମିଳିପାରେ, କାରଣ ଚୟନ କମିଟିରେ ଥିବା ଅନ୍ୟ ସଦସ୍ୟଙ୍କ ତୁଳନାରେ ଶିବ ସୁନ୍ଦର ଅଧିକ ମ୍ୟାଚ୍ ଖେଳିଛନ୍ତି। ତେବେ ଉତ୍ତରାଞ୍ଚଳରୁ କିଏ ଚୟନ ସମିତିକୁ ଆସୁଛନ୍ତି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯଦି ଉତ୍ତରାଞ୍ଚଳରୁ ଆସିଥିବା ସଦସ୍ୟ ଶିବ ସୁନ୍ଦରଙ୍କ ଠାରୁ ଅଧିକ ମ୍ୟାଚ୍ ଖେଳିଥିବେ, ତେବେ ଶିବ ସୁନ୍ଦରଙ୍କୁ ନିରାଶ ହେବାକୁ ପଡ଼ିବ। ଚେତନ ଶର୍ମାଙ୍କ ଇସ୍ତଫା ପରେ କିଏ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ହେବେ, ତାହା ସବୁଠୁ ବଡ଼ ପ୍ରଶ୍ନ ପାଲଟିଥିଲା। କିନ୍ତୁ ଏବେ ଓଡ଼ିଆ ପୁଅ ଶିବସୁନ୍ଦର ଦାସଙ୍କ ନାଁ ନେଇ ଚର୍ଚ୍ଚା ବଢ଼ିଛି, ଆଉ ଏହା ଓଡ଼ିଶା କ୍ରିକେଟ ପାଇଁ ଏକ ଖୁସି ଖବର ଆଣିପାରେ। ଷ୍ଟିଙ୍ଗ ଅପରେସନରେ ଟିମ୍ ଇଣ୍ଡିଆକୁ ନେଇ ମୁହଁ ଖୋଲିବା ପରେ ଚେତନ ଶର୍ମା ବିବାଦକୁ ଆସିଥିଲେ। ପରେ ଚେତନ ଶର୍ମା ଆଜି ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଇଥିଲେ। ବିସିସିଆଇ ସମ୍ପାଦକ ଜୟ ଶାହଙ୍କୁ ନିଜ ଇସ୍ତଫା ପତ୍ର ପଠାଇଥିଲେ ଚେତନ, ଯାହା ଗ୍ରହଣ କରିଛନ୍ତି ଜୟ ଶାହ। Bureau report, Utkal Pratidin news.